ପଞ୍ଚମ ଥର କ୍ଷମତାକୁ ଆସିବା ପାଇଁ ମାରାଥନ ପ୍ରଚାର ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରିପଦା, କପ୍ତିପଦା ପ୍ରଚାର ସଭାରେ ପୁଣି କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ ବିଜେପି ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କେହି ମଧ୍ୟ କାଳିଆ ଯୋଜନାକୁ ବନ୍ଦ କରିପାରିବେନି। ପ୍ରାକୃତିକ ବିପର୍ଯ୍ୟୟ ବେଳେ ବିଜେପି ନେତା ଆସିଲେନି, ନିର୍ବାଚନ ଆସିଲେ ଓଡ଼ିଶା ଆସନ୍ତି ବୋଲି ବିଜେପି ନେତା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ବିଜେପି ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେପଟେ କେନ୍ଦ୍ରରେ କୌଣସି ଦଳ ବହୁମତ ପାଇବନି ଦୃଢ଼ୋକ୍ତି କରିଛନ୍ତି ବିଜେଡି ସୁପ୍ରିମୋ। କେନ୍ଦ୍ର ସରକାର ଗଠନରେ ଓଡ଼ିଶାର ଭୂମିକା ରହିବ, ଏହା ଆମ ପାଇଁ ସୁବର୍ଣ୍ଣ ସୁଯୋଗ ବୋଲି ନବୀନ କହିଛନ୍ତି।
କେନ୍ଦ୍ର ଯୋଜନାରେ ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କୁ ଡବଲ, 10 ଲକ୍ଷ। ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା ମନେ ପଡ଼େ। ବନ୍ୟା ହେଲା, ଆସିଲେନି। ଫାଇଲିନ ହେଲା, ଆସିଲେନି। ତିତଲି ହେଲା, ଆସିଲେନି। ହୁଡହୁଡ ହେଲା, ଆସିଲେନି। ମରୁଡ଼ି ହେଲା, ଆସିଲେନି। କିନ୍ତୁ ଏବେ ଆସୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ ଆସିଲେନି, ସମୟ ହେଲେନି। କିନ୍ତୁ ଇଲେକ୍ସନ ହେଲା, ପ୍ରଧାନମନ୍ତ୍ରୀ ସବୁଦିନ ଓଡ଼ିଶା ଆସୁଛନ୍ତି। ଥର୍ଡ ଫେଜ୍ ଇଲେକ୍ସନ ପରେ ବିଜେଡି ସରକାର ଗଢ଼ିବା ଲୋକ ନିଷ୍ପତ୍ତି କରି ସାରିଛନ୍ତି ଓ କେନ୍ଦ୍ରରେ କେହି ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। କେନ୍ଦ୍ର ସରକାର ଗଠନରେ ଓଡ଼ିଶା, ଓଡ଼ିଶାବାସୀଙ୍କର ବିଶେଷ ଭୂମିକା ରହିବ। ଏହା ଆମର ପାଇଁ ସୁବର୍ଣ୍ଣ ସୁଯୋଗ।
ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ମୟୂରଭଞ୍ଜ ମୋରଡ଼ାକୁ। ସେଠାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ମୋରଡ଼ାରୁ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଆପଣ ଦେଖିପାରୁଛନ୍ତି ମୋରଡ଼ାରୁ ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ସଭାସ୍ଥଳରେ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି, ଯାହା ସିଧା ପ୍ରସାରଣ ମୋରଡ଼ାରୁ ଆପଣ ଦେଖିପାରୁଛନ୍ତି। ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଆପଣ ସିଧାସଳଖ ମୋରଡ଼ାରୁ ସିଧା ପ୍ରସାରଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଏହି ସଭାରେ ଆଉ କିଛି ସମୟ ପରେ ଏହି ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଏହି ସଭାରେ ବିଜେଡି କର୍ମୀ ଓ ବିଜେଡି ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହା ଆପଣ ସିଧାସଳଖ ମୋରଡ଼ାରୁ ଚିତ୍ର ଦେଖିପାରୁଛନ୍ତି। ବିଜେଡି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି, ଯାହା ସିଧାସଳଖ ଚିତ୍ର ମୋରଡ଼ାରୁ ଆପଣ ଦେଖିପାରୁଛନ୍ତି। ଏବଂ ମୟୂରଭଞ୍ଜ ଜିଲ୍ଲାରେ ମାରାଥନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ। ବାରିପଦାରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ପ୍ରଚାର ମଇଦାନକୁ ଆସିଥିଲେ। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର କଳାବାଡ଼ିଆ, ସରସକୋଣା ନିର୍ବାଚନ ମଣ୍ଡଳୀର ବଧୁନିଆ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ରାଇରଙ୍ଗପୁରରେ ବି ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 2ଟାରେ ରାଇରଙ୍ଗପୁର ସହରରେ ମଧ୍ୟ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କ। ଏହାପରେ ଅପରାହ୍ନ 3ଟା 15 ମିନିଟ୍ରେ ଯଶୀପୁର ବିଧାନସଭା ମଣ୍ଡଳୀର ରାରୁଣ ବ୍ଲକରେ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଶେଷରେ ତିର୍ତ୍ତୋଲରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଫେରି ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ବର୍ତ୍ତମାନ ମୋରଡ଼ାରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଯାହାକି ସିଧାସଳଖ ଚିତ୍ର ଆପଣ ମୋରଡ଼ାରୁ ଦେଖୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବହୁ ଜନସମାଗମ ମଧ୍ୟ ହୋଇଛି ଏବଂ ବିଜେଡି କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଉତ୍ସାହର ସହ ଉପସ୍ଥିତ ଅଛନ୍ତି ସେଠାରେ, ଯାହା ସିଧାସଳଖ ମୋରଡ଼ାରୁ ଆପଣ ଚିତ୍ର ଦେଖିପାରୁଛନ୍ତି।
ଓଡ଼ିଶା ଜନଗଣଙ୍କର ମୌରମଣି, ଓଡ଼ିଶା ରାଜ୍ୟର ଓଡ଼ିଶାବାସୀଙ୍କର ସମସ୍ତଙ୍କର ନମସ୍ୟ ଶ୍ରୀ ଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଡକ୍ଟର ଦେବାଶିଷ ମାରଣ୍ଡି, ଲୋକସଭାର ସଂସଦର ପ୍ରାର୍ଥୀ ଏବଂ ସମସ୍ତ ଉପସ୍ଥିତ ମା ମାଉସୀମାନେ, ଭାଇମାନେ, ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ବନ୍ଧୁଗଣ, ଆଜି ମୁଁ ବହୁତ ଖୁସି, ଆଜି ମୁଁ ବହୁତ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଗୋଟେ ରାଜନୀତି ଦଳ ମୋତେ ରାଜନୀତି ହତ୍ୟା କରୁଥିବା ସମୟରେ ମୋତେ ସେ ସଂରକ୍ଷଣ ଦେଇଛନ୍ତି, ମୋତେ ସେ ସୁରକ୍ଷା ଦେଇଛନ୍ତି, ସେଇଥିପାଇଁ ତାଙ୍କ ନିକଟରେ ମୁଁ କୃତଜ୍ଞ। ମୁଁ ଆଜି ବହୁତ ଖୁସି ଯେ ଆଜି ବିଜୁ ଜନତା ଦଳ ଟିକେଟରେ ନବୀନ ପଟ୍ଟନାୟକ ନେତୃତ୍ୱରେ ମୁଁ ନିର୍ବାଚନ ଲଢୁଛି। ଯୋଉ ନବୀନ ପଟ୍ଟନାୟକ ଭାରତ ବର୍ଷର ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ, ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ନିଜକୁ ସ୍ଥାପିତ କରିଛନ୍ତି, ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜଣେ ଶ୍ରେଷ୍ଠ ପ୍ରଶାସକ ଭାବରେ ଭାରତ ବର୍ଷରେ ତାଙ୍କର ଖ୍ୟାତି ଅର୍ଜନ ହୋଇସାରିଛି, ସେଇ ତାଙ୍କ ନେତୃତ୍ୱରେ ମୁଁ ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ କାମ କରିବି ଆଗାମୀ ଦିନରେ। ସେଇଥିପାଇଁ ବହୁତ ମୁଁ ଖୁସି। ଆପଣମାନେ ବି ଖୁସି ତ? ଭଉଣୀ ଏବଂ ଭାଇମାନେ, ମୁଁ କହି ରଖିବା ପାଇଁ ଚାହୁଁଛି ଓଡ଼ିଶା ଜନସାଧାରଣଙ୍କୁ, ଓଡ଼ିଆ ଭାଷୀଙ୍କୁ, ଓଡ଼ିଶାବାସୀଙ୍କୁ, ସମସ୍ତଙ୍କୁ, ଯିଏ ନିଜର ପରିବାର ବୋଲି କହି କହୁଛନ୍ତି, 4.5 କୋଟି ଓଡ଼ିଆ ଓଡ଼ିଶାବାସୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପରିବାର ସଦସ୍ୟ। ତେଣୁ ଆପଣମାନେ ମଧ୍ୟ ତାଙ୍କର ପରିବାର ସଦସ୍ୟ। ସେଥିପାଇଁ ମୁଁ କହି ରଖିବା ପାଇଁ ଚାହୁଁଛି, ଏ ମୁରୁଡ଼ା ମାଟିର ସମସ୍ତ ଜନସାଧାରଣ ମୋର ମଧ୍ୟ ପରିବାରର ସଦସ୍ୟ। ସମସ୍ତଙ୍କ ପାଇଁ ସେ ଯେଉଁ ଯୋଜନା କରିଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମମତା ଯୋଜନା ଠାରୁ ଆରମ୍ଭ କରିକିରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ସେଇଥିପାଇଁ ସେ ଚିର ନମସ୍ୟ ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ଆମ ସମସ୍ତଙ୍କର ଆଦରର ସମ୍ମାନର ପାତ୍ର। ତାଙ୍କୁ ନିର୍ବାଚନ ପଞ୍ଚମ ଥର ପାଇଁ ମଧ୍ୟ ଆମେ ସମସ୍ତେ ମିଶି ତାଙ୍କର ହାତ ମୁଠାକୁ ଟାଣ କରିବା। ପଞ୍ଚମ ଥର ମଧ୍ୟ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ବନିବ, ଏଥିରେ ସନ୍ଦେହ ଅବକାଶ ନାହିଁ। ମୁଁ କେବଳ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଯାହାଙ୍କ ପାଇଁ ଏତେ କଥା, ତାଙ୍କ ଋଣ ଆମେ ଭୋଟ ମାଧ୍ୟମରେ ସୁଝିବା ଏବଂ ତାଙ୍କ ଋଣ ହେଲା ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଭୋଟ ମାରି ମୋତେ ଏବଂ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କୁ ଉଭୟଙ୍କୁ ଏମଏଲଏ ଏମପି ଭାବରେ ନିର୍ବାଚିତ କରନ୍ତୁ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଶ୍ରୀଯୁକ୍ତ ରାଜକିଶୋର ଦାସ। ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ବିଜୁ ଜନତା ଦଳର ପ୍ରାର୍ଥୀ ରାଜକିଶୋର ଦାସଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ବର୍ତ୍ତମାନ ମୟୂରଭଞ୍ଜ ଲୋକସଭା ଆସନର ପ୍ରାର୍ଥୀ, ଲଢୁଆ ନେତା, ଆଦିବାସୀ ନେତା, ଆମ ସମସ୍ତଙ୍କ ପ୍ରିୟ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କୁ ଅନୁରୋଧ କରିବି, ସେ ତାଙ୍କ ବକ୍ତବ୍ୟ ଆମମାନଙ୍କ ପାଖରେ ଜୋରେ ଗୋଟେ କରତାଳି ହୁଳୁହୁଳି ଦେଇ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କୁ ସ୍ୱାଗତ କରିବା।
ବହୁତ ବହୁତ ଧନ୍ୟବାଦ ଯୁବ ନେତା, ଯୁବ ସଭାପତି ଶ୍ରୀଯୁକ୍ତ ଦେବାଶିଷ ବାବୁ ଭାଇଙ୍କୁ। ଆଜି ମୋରଡ଼ା ମାଟିରେ ଯେଉଁ ଜନସମୁଦ୍ର ସୃଷ୍ଟି ହେଇଛି, ଆଜି ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି, ମୋର ପ୍ରତୀତ ହେଉଛି, ମୋର ମନେ ହେଉଛି ଆଜି ଅଭିଯାନ ଆରମ୍ଭ ହେଲା ଶଙ୍ଖ ଚିହ୍ନର, ଆଜି ଅଭିଯାନ ଆରମ୍ଭ ହେଲା ବିଜୁ ଜନତା ଦଳ। ଆସନ୍ତା ଏପ୍ରିଲ 29 ତାରିଖ ଦିନ ଆମେ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ବାବୁଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା, ଏଥିରେ କୌଣସି ସନ୍ଦେହ ନାହିଁ। ଆସନ୍ତୁ ଆମେ ସମସ୍ତେ, ବିଶେଷ କରି ମା ମାନଙ୍କୁ ଅନୁରୋଧ କରିବି, ମିଶନ ଶକ୍ତି ମାଧ୍ୟମରେ ଯିଏ ଆମକୁ କହିଛନ୍ତି ଯେ ଯେତେ ଦିନ ଯାଏ ନବୀନ ବାବୁ ଥିବେ ସେତେ ଦିନ ଯାଏ ମା ମାନଙ୍କର ସ୍ୱାର୍ଥକୁ ଆଗେ ଦେଖାଯିବ, ସେତେ ଦିନ ଯାଏ ମା ମାନଙ୍କର ସମସ୍ତ ସାମର୍ଥ୍ୟ ଉତ୍ସାହକୁ ଆଜି ଓଡ଼ିଶାରୁ ଆରମ୍ଭ କରିକି ଦିଲ୍ଲୀ ପାର୍ଲାମେଣ୍ଟ ଯାଏ ପହଞ୍ଚାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆସନ୍ତୁ ଆଜି ମା ମାନେ ସମସ୍ତେ ତାଙ୍କ ପାଇଁ ଶଙ୍ଖ ହୁଳହୁଳି ଦେଇ ସ୍ୱାଗତ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି ଯୋଉ ବହୁତ ବହୁତ ଧନ୍ୟବାଦ। ଆଜି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ପ୍ରଣାମ ଜଣାଉଛି, ସମସ୍ତଙ୍କ ସ୍ନେହ ଆଶୀର୍ବାଦ କାମନା କରୁଛି। ଆଜି ଆମର ବିଧାୟକ ପ୍ରାର୍ଥୀ ରାଜକିଶୋର ଦାସ ମହୋଦୟ ଏବଂ ସାଂସଦ ପ୍ରାର୍ଥୀ ସାର୍, ମୁଁ ଡାକ୍ତର ମାର୍ଣ୍ଡି ଯୋଡ଼ ହସ୍ତରେ ଆପଣମାନଙ୍କୁ ସ୍ନେହ ଆଶୀର୍ବାଦ କାମନା କରୁଛି। ଆପଣ ଏଇଭଳି ଭାବରେ ସ୍ନେହ ଆଶୀର୍ବାଦ ଦିଅନ୍ତୁ। ଆସନ୍ତା ଏପ୍ରିଲ 29 ତାରିଖ ଦିନ ନବୀନ ବାବୁଙ୍କ ଚିହ୍ନ ଶଙ୍ଖ ଚିହ୍ନ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଆମେ ସମସ୍ତେ ଜିତେଇବା। ଆମେ ସମସ୍ତେ ସେଇ ବାନା ଶଙ୍ଖ ବାନାକୁ ଉପରେ ଉଡ଼େଇବା। ସାନାମ କୋଗେ ᱟᱹᱰᱤ ᱞᱟᱥᱟᱲᱦᱮᱫ ᱡᱚᱦᱟᱨ।
ଟ୍ରାଇପଡ ହଲୁଛି।
ᱢᱟᱱ ନବୀନ ପଟ୍ଟନାୟକ ତିକିନ ᱟᱹᱰᱤ ᱥᱟᱨᱟ ᱵᱚᱪᱷᱚᱨ ᱟᱵᱚ ᱟᱹᱫᱤᱵᱟᱹᱥᱤ ᱠᱚ ᱞᱟᱹᱜᱤᱫ ᱟᱹᱰᱤ ᱠᱟᱹᱢᱤ ᱠᱤᱱ ᱪᱷᱩᱴᱟᱹᱣ ᱠᱟᱱᱟ᱾ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ᱵᱮᱱᱟᱣ ᱠᱟᱛᱮ ପ୍ରତିଟି ବ୍ଲକ ᱞᱟᱹᱜᱤᱫ 1 କୋଟି 50 ଲାଖ ଟଙ୍କା ᱨᱮᱱᱟᱜ ଫଣ୍ଡ ᱠᱤᱱ ବ୍ୟବସ୍ଥା ᱠᱟᱜ ᱢᱟᱱ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିକିନ। ଆସନ୍ତୁ ଆମେ ସମସ୍ତେ ବକ୍ତବ୍ୟ ବେଶୀ ଦେବାର ନାହିଁ, ସମସ୍ତେ ମିଶିକି ଆସନ୍ତୁ ଏପ୍ରିଲ 29 ତାରିଖ ଦିନ ନବୀନ ବାବୁଙ୍କ ଚିହ୍ନ ଶଙ୍ଖ ଚିହ୍ନକୁ ବହୁମତରେ ଜିତେଇବା। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ନବୀନ, ଜୟ ବିଜେଡି, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଧନ୍ୟବାଦ ଡକ୍ଟର ଦେବାଶିଷ ମାରାଣ୍ଡି। ବର୍ତ୍ତମାନ ଯାହାଙ୍କ ପାଇଁ ଆଜିର ଅପେକ୍ଷା, ଯାହାଙ୍କ ପାଇଁ ଆଜିର ମୋ ହୃତ୍ସ୍ପନ୍ଦନ ସ୍ପନ୍ଦିତ ହେଉଛି, ଓଡ଼ିଶା 4.5 କୋଟି ଲୋକ ହୃଦୟର ଦେବତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ଅନୁରୋଧ କରିବି, ସେ ତାଙ୍କ ବକ୍ତବ୍ୟ ରଖିବେ। ମା ମାନେ ଜୋରରେ କରତାଳି ହୁଳହୁଳି ଦେଇ ସ୍ୱାଗତ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାଙ୍କ ବକ୍ତବ୍ୟ ଦେବା ପାଇଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ!
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
କୁଆଡ଼େ ଯିବ? କୁଆଡ଼େ ବାହାରିବା ବାଟ ନାହିଁ। ରହିଯା।
ଖରାରେ ଆସିଛନ୍ତି।
ରହିଯା, ରହିଯା।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। କେନ୍ଦ୍ର ଯୋଜନାରେ ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10 ଲକ୍ଷ। ଇଲେକ୍ସନ ହେଲା, ବିଜେପିର ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା ମନେ ପଡ଼େ। ବନ୍ୟା ହେଲା, ଆସିଲେନି। ଫାଇଲିନ ହେଲା, ଆସିଲେନି। ତିତଲି ହେଲା, ଆସିଲେନି। ହୁଡୁଡ ହେଲା, ଆସିଲେନି। ମରୁଡ଼ି ହେଲା, ଆସିଲେନି। କିନ୍ତୁ ଏବେ ଆସୁଛନ୍ତି। କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ ଆସିଲେନି। ସମୟ ହେଲାଣି, କିନ୍ତୁ ଇଲେକ୍ସନ ହେଲା, ପ୍ରଧାନମନ୍ତ୍ରୀ ସବୁଦିନ ଓଡ଼ିଶା ଆସୁଛନ୍ତି। ଥାର୍ଡ ଫେଜ୍ ଇଲେକ୍ସନ ପରେ ବିଜେପି ସରକାର ଗଢ଼ିବା ଲୋକ ନିଷ୍ପତ୍ତି କରି ସାରିଛନ୍ତି ଓ କେନ୍ଦ୍ରର କେହି ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। କେନ୍ଦ୍ର ସରକାର ଗଠନରେ ଓଡ଼ିଶା ଓଡ଼ିଶାବାସୀଙ୍କର ବିଶେଷ ଭୂମିକା ରହିବ। ଏହା ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ମୟୂରଭଞ୍ଜରେ ମେଡିକାଲ କଲେଜ ହେଲା, ଗୁରୁ ଗୁମେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ ନାମିତ କରାଯାଇଛି। ଆପଣମାନେ ଖୁସି ତ?
ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 80% ଟଙ୍କା ଖର୍ଚ୍ଚ କରିଛନ୍ତି, କେନ୍ଦ୍ର ଦେଉଛି ମାତ୍ର 20%। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମୟୂରଭଞ୍ଜ ମେଡିକାଲ କଲେଜକୁ ବିରୋଧୀ କରିଥିଲେ। ରାଜ୍ୟ ସରକାର ସୁପ୍ରିମକୋର୍ଟର ଏମ୍ପାୱାରମେଣ୍ଟ କମିଟି ପାଖରେ ପରମିଶନ ନେଇ ମେଡିକାଲ କଲେଜ କରିଛନ୍ତି। ଏ ପ୍ରକାର ରାଜନୀତି SC ST ପିଲାଙ୍କୁ ସ୍କଲାରସିପ୍ ବନ୍ଦ କରେ। ମୟୂରଭଞ୍ଜରେ ରେଲ ଏକ୍ସପାନ୍ସନ୍ ଜିରୋ। ମୟୂରଭଞ୍ଜର ସ୍ୱାଭିମାନ ଓଡ଼ିଆ ଏହାର ଉଚିତ ଜବାବ ଦେବେ। 4.5 କୋଟି ଓଡ଼ିଆବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଡକ୍ଟର ଦେବାଶିଷ ମରାଣ୍ଡି ଓ ବିଧାୟକ ପ୍ରାର୍ଥୀ ଶ୍ରୀ ରାଜକିଶୋର ଦାସଙ୍କୁ ଆଶୀର୍ବାଦ କରନ୍ତୁ।
ଯାହା ଆପଣ ମୋରଡ଼ାରୁ ଦେଖୁଥିଲେ ସିଧା ପ୍ରସାରଣ, ମୁଖ୍ୟମନ୍ତ୍ରୀ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି।